ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଖାଁ ଖାଁ ବଡ଼ଦାଣ୍ଡରେ ଗଡ଼ିଲା ରଥ। ଘଣ୍ଟ କାହାଳିରେ ଫାଟି ପଡ଼ୁଛି ବଡ଼ଦାଣ୍ଡ। ସବୁ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ଶେଷ ହେବା ପରେ ଭାଇ ଭଉଣୀକୁ ସାଙ୍ଗରେ ଧରି ମାଉସୀ ଘର ଅଭିମୁଖେ ବାହାରିଲେ କାଳିଆ ଠାକୁର। ବହୁଦିନରୁ ଚାଲିଥିବା ହଁ ନାହିଁର ଖେଳ ପରେ ଶେଷରେ ପୁରୀ ବଡ଼ଦାଣ୍ଡରେ ଗଡ଼ିଲା ରଥ। ହେଲେ କିଛି ସେବାୟତ ଓ ପୋଲିସ କର୍ମଚାରୀଙ୍କୁ ଛାଡ଼ିଦେଲେ ନିଜ ପ୍ରିୟ ଠାକୁରଙ୍କୁ ଆଖିରେ ପୂରାଇ ଦେଖିବାକୁ ଭକ୍ତଙ୍କୁ ମିଳିନି ଅନୁମତି। ପ୍ରଥମେ ଶ୍ରୀ ବଳଦେବଙ୍କ ତାଳଧ୍ୱଜ ଗଡ଼ିଥିବା ବେଳେ ପଛକୁ ପଛ ଗଡ଼ିଥିଲା ଦର୍ପଦଳ ଓ ନନ୍ଦିଘୋଷ। 18 ଜିଲ୍ଲାରୁ ଆଉ 167 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚିହ୍ନଟ ନୂଆ 167 ଆକ୍ରାନ୍ତଙ୍କ ମଧ୍ୟରୁ 150 ଜଣ କ୍ୱାରେଣ୍ଟାଇନରେ ରହିଥିଲେ। ସେହିପରି ଲୋକାଲ କଣ୍ଟାକ୍ଟରେ 17 ରହିଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ରାୟଗଡ଼ା ଓ ଯାଜପୁରରୁ 5 ଜଣ, ଖୋର୍ଦ୍ଧାରୁ 8, ନୟାଗଡ଼ରୁ 2, ବାଲେଶ୍ୱରରୁ 13, ଜଗତସିଂହପୁରରୁ 19, କଟକରୁ 3, ଢେଙ୍କାନାଳରୁ 9, ବରଗଡ଼, ପୁରୀ, ବଲାଙ୍ଗୀର ଓ କୋରାପୁଟରୁ ଜଣେ ଲେଖାଏଁ, ଗଞ୍ଜାମରୁ 30, ଗଜପତିରୁ 41, ସୁନ୍ଦରଗଡ଼ରୁ 4, ମୟୂରଭଞ୍ଜରୁ 14, ଝାରସୁଗୁଡ଼ା ଓ କେନ୍ଦ୍ରାପଡ଼ାରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ କରୋନା ନେଲା ଦୁଇ ମୁଣ୍ଡ। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ପାଇଥିବା ବେଳେ କଟକରେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଉଭୟ ପୁରୁଷ ଏବଂ ସେମାନଙ୍କ ବୟସ ଯଥାକ୍ରମେ 71 ଓ 53 ବର୍ଷ। କୋଠ ଟଙ୍କାକୁ ନେଇ ଗୋଷ୍ଠୀ ସଂଘର୍ଷ, ପୋଲିସର ଲାଠିଚାର୍ଜ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁରେ କୋଠ ଟଙ୍କାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଛି। କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ନୂତନ ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଖାଙ୍କ ନିଯୁକ୍ତିକୁ ନେଇ ଦୁଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ସ୍ମୃତିକୁ ବିରୋଧ କରି ଗୋଟିଏ ଗୋଷ୍ଠୀ କଂଗ୍ରେସ ଭବନ ଫାଟକରେ ତାଲା ପକାଇ ଦେଇଥିଲେ। ହେଲେ ସ୍ମୃତିଙ୍କ ସମର୍ଥକମାନେ ତାଲା ଭାଙ୍ଗି କଂଗ୍ରେସ ଭବନରେ ପଶିଥିଲେ। ଗୋଟିଏ ପରିବାରର 6 ଜଣ କରୋନା ଆକ୍ରାନ୍ତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବଲ୍ଟି ଗାଁରେ ଗୋଟିଏ ପରିବାରର 6 ଜଣ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହି ପରିବାର ପୂର୍ବରୁ କରୋନା ପଜିଟିଭ ଆସିଥିବା ବେଳେ ଏବେ 6 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ବେକାବୁ ହେଉଛି କରୋନା। ଦେଶରେ ମୃତ୍ୟୁ ସଂଖ୍ୟା 14,000 ଡେଇଁଲାଣି। ପୁଣି ଥରେ ଦେଶରେ ପ୍ରାୟ 15,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷ ପାର କରିଛି। ସେହିପରି ମୃତ୍ୟୁ ସଂଖ୍ୟା 14,000 ଡେଇଁଛି। ଭାରତ ଚୀନ ଶାନ୍ତି ପାଇଁ ରାଜି, ହଟିବେ ଦୁଇ ପକ୍ଷ। ଲଦାଖର ଗଲୱାନା ଘାଟିରେ ଭାରତୀୟ ଯବାନ ଏବଂ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ଘଟିବାର 7 ଦିନ ପରେ ଶାନ୍ତି ପାଇଁ ଦୁଇ ପକ୍ଷ ରାଜି ହୋଇଛନ୍ତି। ପୂର୍ବ ଲଦାଖ ସମେତ ସଂଘର୍ଷ ଘଟିଥିବା ଅଞ୍ଚଳରୁ ଦୁଇ ପକ୍ଷ ହଟିବାକୁ ସହମତି ପ୍ରକାଶ କରିଛନ୍ତି। ପତଞ୍ଜଳି ବାହାର କଲା କରୋନା ଔଷଧ, 3ରୁ 15 ଦିନ ମଧ୍ୟରେ ସୁସ୍ଥ। ସାରା ବିଶ୍ୱରେ କରୋନାକୁ ମାତ୍ ଦେବାକୁ ଔଷଧ କିମ୍ବା ଟୀକା ବାହାର କରିବା ପାଇଁ ଚେଷ୍ଟା ଚଳାଇଥିବା ବେଳେ ଆଜି ପତଞ୍ଜଳି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। ପତଞ୍ଜଳି ଆୟୁର୍ବେଦିକ ମେଡିସନ ମହାମାରୀ କରୋନାକୁ ମାତ୍ ଦେବାକୁ ଆଜି ଔଷଧ ବାହାର କରିବାରେ ସକ୍ଷମ ହୋଇଛି। ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀରର ପୁଲୱାମାଠାରେ ସୁରକ୍ଷା ବଳ ପକ୍ଷରୁ କରାଯାଇଥିବା ଗୁଳିବର୍ଷଣରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀ ପକ୍ଷରୁ ହୋଇଥିବା ଗୁଳିମାଡ଼ରେ ଜଣେ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.
ଦୁନିଆ ହାଲଚାଲ.ଇନ୍। ନମସ୍କାର,